ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, BSKY ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର MP ଓ MLA ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଭଲ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସମ୍ରାଟ, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗଞ୍ଜାମ ଜିଲ୍ଲା ତରଫରୁ ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ସ୍ୱତନ୍ତ୍ର ଉପସ୍ଥିତି ଓଡ଼ିଶାର 5T ରୂପାନ୍ତରକରଣର କର୍ତ୍ତବ୍ୟନିଷ୍ଠ କର୍ମୀ ଆମ ସମ୍ମାନୀୟ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଏଠି ଉପସ୍ଥିତ ଅଗଣିତ ଗୁରୁଜନ, ମା ଓ ଭଉଣୀ, ଯୁବବନ୍ଧୁ, ଛାତ୍ରବନ୍ଧୁ, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଅନେକ ଅନେକ ନମସ୍କାର। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଓଡ଼ିଶା ବିକାଶର ଶିଖର ଆଜି ଛୁଇଁଛି। ସାରା ଭାରତବର୍ଷରେ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଶ୍ରେଷ୍ଠ ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ ସୁରକ୍ଷା, ସାମାଜିକ ସୁରକ୍ଷା, ପର୍ଯ୍ୟଟନ, ଶିଳ୍ପ, କୃଷି କ୍ଷେତ୍ରରେ ଆଜି ଓଡ଼ିଶା ଅନେକ ବିକାଶ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। 5T ରୂପାନ୍ତରକରଣରେ ଆମ ଓଡ଼ିଶା ନବୀନ ଓଡ଼ିଶା, ନୂତନ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ପ୍ରକ୍ରିୟା ଜାରି ରହିଛି ଏବଂ ଆପଣମାନଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର, ନିରବଚ୍ଛିନ୍ନ, ନିରଳସ ଭାବରେ ଆପଣମାନଙ୍କ ପାଇଁ ସେବା କରିକି ଆସିଛନ୍ତି। ସେ ଜଣେ ଜନନାୟକ, ଆପଣମାନଙ୍କୁ ସେ ସେବା ପ୍ରଦାନ କରୁଛନ୍ତି। ଆଜି ସାରା ଓଡ଼ିଶାରେ ନୂଆ ନୂଆ ଯୋଜନା, ଅଭିନବ ଯୋଜନା ସବୁ ବର୍ଗର ଲୋକଙ୍କ ପାଇଁ ଆଜି ଯୋଜନା ପ୍ରଣୟନ କରିଛନ୍ତି। ସେଇ ଯୋଜନା ସବୁ ଲୋକଙ୍କର ହୃଦୟକୁ ଛୁଇଁଛି। ତୃଣମୂଳ ସ୍ତରରେ ହିତାଧିକାରୀମାନେ ଉପକୃତ ହେଇଛନ୍ତି। ଉଦାହରଣ ସ୍ୱରୂପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ଭାରତବର୍ଷର ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠାରୁ ଶ୍ରେଷ୍ଠ ଯୋଜନା, ଅଭିନବ ଯୋଜନା। ଲୋକମାନେ ଉପକୃତ ହେଉଛନ୍ତି। ମାସକୁ 300 କୋଟି ଟଙ୍କା ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରୁଛନ୍ତି। ଲୋକମାନଙ୍କର ଆଜି ପରଚେଜିଂ ପାୱାର ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଅଭିନବ ଯୋଜନା ପ୍ରଣୟନ କରିକି ଲୋକମାନଙ୍କୁ ସୁଫଳ ଦେଉଛନ୍ତି। ଓଡ଼ିଶାର ବିକାଶ ଆଜି ତ୍ୱରାନ୍ୱିତ ହୋଇଛି। ଏ କ୍ଷେତ୍ରରେ ଆଜି ବିରୋଧୀମାନେ ଈର୍ଷାନ୍ୱିତ ହେଉଛନ୍ତି, ତାଙ୍କର ଦେହ ଜଳୁଛି। ସେମାନେ ସବୁ ମିଥ୍ୟା ପ୍ରଚାର ଅପ୍ରଚାର କରୁଛନ୍ତି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ, ଛତ୍ରପୁରରେ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ପ୍ରାର୍ଥୀମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ତାଙ୍କର ଟିକେ ଚିତ୍ର, ଚରିତ୍ର, ତାଙ୍କର ଇତିହାସ, ତାଙ୍କର ଭୂଗୋଳ, ଲୋକମାନଙ୍କର ଆଚରଣ ପ୍ରତି ଦେଖନ୍ତୁ। ବର୍ତ୍ତମାନ ସମୟ ଆସିଛି ଏଭଳି ଜଣେ ବିକାଶ ପୁରୁଷଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ଜନବିରୋଧୀ ନେତାମାନେ, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଛି। ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ, ଆମ ଆରାଧ୍ୟ ଦେବ ଜଗନ୍ନାଥଙ୍କର ରାଜ୍ୟ, ମା ତାରାତାରିଣୀଙ୍କର ରାଜ୍ୟ, ମା ଭୈରବୀଙ୍କର ସ୍ଥାନ ଏଇଟା। ଏ ସ୍ଥାନରେ ଶାନ୍ତି, ମୈତ୍ରୀ, ପ୍ରଗତି, ସଦ୍ଭାବନାକୁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଆଜି ସାରା ଓଡ଼ିଶା ମନସ୍ଥ କରିସାରିଲେଣି, ରେକର୍ଡ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ନୂଆ ଇତିହାସ ସୃଷ୍ଟି ହେବ, ନୂଆ କୀର୍ତ୍ତିମାନ ସାରା ଭାରତ ବର୍ଷରେ ସୃଷ୍ଟି ହେବ। ଆପଣମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିବ। ଆମେ ହେଉଛୁ ତାଙ୍କର ସୈନିକ, ଆମେ ହେଉଛୁ ତାଙ୍କର ପ୍ରତିନିଧି, ଆମେ ହେଉଛୁ ତାଙ୍କର କର୍ମୀ, ଆପଣ ହେଉଛନ୍ତି ତାଙ୍କର ପରିବାର। ଆପଣମାନେ ଆଶୀର୍ବାଦ କରିବେ। ମେ 13 ତାରିଖରେ ଦୁଇଟି ଭୋଟ ଦେବେ ଶଙ୍ଖ ଚିହ୍ନରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶା ରାୟ ସଂରକ୍ଷିତ କରିସାରିଲାଣି। ଓଡ଼ିଶାବାସୀ ଆଜି ମନସ୍ଥ କରିସାରିଲେଣି, ଆଉ ଥରେ ବିପୁଳ ଭୋଟ ବ୍ୟବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଉ ଥରେ ସେବା କରିବା ପାଇଁ ସୁଯୋଗ ଦେବେ। ଆଜି ଗୋପାଳପୁରର କନିଷିଠାରେ ଏ ଜନସମୁଦ୍ର ସୂଚେଇ ଦେଉଛି, ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଜି ଉଭୟ ବିଧାୟକ ଆଉ ସାଂସଦ ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ। ଏବଂ ଯେଉଁ ହଳଦୀ ବସନ୍ତ ସାଇବେରିଆନ ବିରୋଧୀ ଦଳର ପ୍ରାର୍ଥୀମାନେ ଆଜି ବାହାରୁ ଆସିକି ପ୍ରାର୍ଥୀ ହେଇଛନ୍ତି, ଜିତିଗଲା ପରେ ଯେଉଁମାନେ ଭୁବନେଶ୍ୱରରେ ରହିକି ଲୋକମାନଙ୍କୁ ଖରାପ ଆଚରଣ ପ୍ରଦର୍ଶନ କରୁଛନ୍ତି, ସମୟ ଆସିଯାଇଛି ତାଙ୍କୁ ପ୍ରତ୍ୟାଖ୍ୟାନ କରିବାର ଏବଂ ଜଣେ ବିକାଶର ମହାନାୟକ ତାଙ୍କୁ ଆଶୀର୍ବାଦ କରିବାର। ଆମର କର୍ମଯୋଗୀ କାର୍ତ୍ତିକ ପାଣ୍ଡିଆନ ସାରଙ୍କୁ ଆଶୀର୍ବାଦ କରିବାର ସମୟ ଆସିଛି। ତେଣୁ ମୁଁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ କରିକି, ବିନମ୍ର ଅନୁରୋଧ କରିକି କହୁଛି, ମେ 13 ତାରିଖରେ ଆପଣମାନେ ଗଣତନ୍ତ୍ରର ଏହି ମହାନ ପର୍ବରେ ଦୁଇଟି ଭୋଟ ଦେବେ ଶଙ୍ଖ ଚିହ୍ନରେ। ସମସ୍ତଙ୍କୁ ନମସ୍କାର। ଜୟ ନବୀନ, ଜୟ ଶଙ୍ଖ, ଜୟ ବିଜେଡି, ବନ୍ଦେ ଉତ୍କଳ ଜନନୀ।